କେ ନୂଆଗଡ଼ରେ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ। ଗାଙ୍ଗପୁର ଥାନା ଅନ୍ତର୍ଗତ କେ ନୂଆଗଡ଼ ଗ୍ରାମରେ ଗତକାଲି ରାତିରେ 3 ନମ୍ବର ୱାର୍ଡ ମେମ୍ବର ସନ୍ତୋଷ କୁମାର ନାୟକଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ସୋମବାର ଦିନ ସନ୍ଧ୍ୟା ପ୍ରାୟ 6ଟା ସମୟରେ ସନ୍ତୋଷଙ୍କ ଘର ସମ୍ମୁଖରେ ମନୋଜ କୁମାର ନାୟକ ଓରଫ ପିଣ୍ଟୁ ନାମକ ଜଣେ ଯୁବକ ଆସି ପ୍ରଥମେ ଗାଳିଗୁଲଜ କରିବା ସହ ସନ୍ତୋଷଙ୍କୁ ଆକ୍ରମଣ କରିଥିଲା। ସନ୍ତୋଷ ରକ୍ତାକ୍ତ ହୋଇ ତଳେ ପଡ଼ିଯିବା ପରେ ଛାଡ଼ି ପଳାଇ ଯାଇଥିଲେ। ସନ୍ତୋଷଙ୍କ ଭାଇ ଓ ସମ୍ପର୍କୀୟ ତାକୁ ଉଦ୍ଧାର କରି ଗୋବରା ମେଡିକାଲରେ ଚିକିତ୍ସା ପରେ ଗାଙ୍ଗପୁର ଥାନାରେ ବିଳମ୍ବିତ ରାତିରେ ତାଙ୍କ ଭାଇ ରଜତ କୁମାର ଏତଲା ଦେଇଛନ୍ତି। ଅଭିଯୁକ୍ତ ଜଣଙ୍କ ନାଁରେ ଆଗରୁ ଅନେକ ଅଭିଯୋଗ ରହିଛି। ତାକୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।